ଆମେ ଜାଣିଥିବ, ଇଣ୍ଡିଆନ ଖାଏ ନିଜ ଇଚ୍ଛାରେ, ପିନ୍ଧେ ଅନ୍ୟମାନଙ୍କ ଇଚ୍ଛାରେ।
କଣ ଆଣିଛି ଦେଖ ତ। ତିନିଟା For Shanti, for me and for Shamir bhai, I got three.
Trimmer.
And this price also you can see $27, but it's now discount.
Each one, right? 20. Marshall. Hey man, do you know where is the trial room? Final next ଆମେ ଚାଲିଲୁ ଏବେ ସପିଂ ରେ।
ଆରେ guys, ଆମେ ଯାଉଛୁ ଏବେ।
ଆଉ ସପିଂ ଆଜି ଏଠି କରୁଛୁ। ଆଉ କେତେ କଣ ଏଠି ରେଟ୍ ଦେଖାଉଛି। ଆମେରିକାନ ମଲ୍ ରୁ ସପିଂ କରିବା। ପାଗଟା ଆଜି ପୁରା ବର୍ଷା ବର୍ଷା ଉଠେଇଛି ନା? କାଶତଣ୍ଡି ଫୁଲ ରାକ ନା କଣ ସବୁ?
ହଁ, ଖୁଦୁରୁକୁଣୀ ଯାହା କରିବି।
ଗୀତ ବୋଲିବ ନା?
ଭାଇରେ, କି ଫୁଲ ଏଇଠି ଫୁଟିଛି, ୱାଓ। ଚାଲିଯିବା ମାର୍ଶାଲ।
ମାର୍ଶଲ ଟିକେ ଯିବା।
ଭାଇ, ଏ କାରଟା ଦେଖିଲ କେମିତି ଲାଗୁଛି? ଏ କାର ମାଉସୀଙ୍କର ଥିଲା। ତ ଫାଇନାଲି ଏଠି ଆସିକି ଆମେ ପହଞ୍ଚି ଗଲୁ। ଏବେ ଆମେ ଯାଉଛୁ ଏଠିକି ମାର୍ଶାଲ। ଆମେ ସବୁ ଡିସପ୍ଲେରେ ଏଣ୍ଟ୍ରି କଲୁ ଏବେ ଭିତରକୁ। ୱାଓ ଗାଇସ୍, ଦେଖୁଥିବେ ଆମେ ଏବେ ଏଠିକି ଆସିଛୁ ଆମେରିକାନ ମଲ୍। ପର୍ସ ବାଗେରା ସବୁ ଦେଖୁଛୁ, ବଟ୍ ଏତେ ଏକ୍ସପେନ୍ସିଭ ଅଛି।
ଏଇଟା ମତେ କଣ ଲାଗୁଛି କହିଲ ଟୋଟାଲ।
ସାଇଡ୍ ରହୁଛି ଏଇଟା, I think ଏଇଟା ରହୁଛି କେତେ $82। କଣ ଆ ଦେହରେ ଅଛି ଭାଇରେ? ଜିନିଷ କିଣିବାକୁ ଆସିବ ଦେଖିକି ଭାଇ ହାର୍ଟ ଆଟାକ୍ ହବାଟି ସାରା ଭାଇ। $120 ଗୋଟେ ଜ୍ୟାକେଟ। ମୁଁ ଅତି ସରଦାରେ ଦିଟା ପ୍ୟାଣ୍ଟ ଧରିଛି, ଗୋଟେ $120 ଆଉ ଗୋଟେ $90। ଫିଟିଂ ରୁମଟା କୋଉଠି ଭାଇ? ଇଏ ରହିଲା ମୋର ସପିଂ। ଆଉ ଆମେ ଏବେ ଯାଉଛୁ ଫିଟିଂ ରୁମ୍। ଏ ମ୍ୟାନ୍, କମ୍। ଏ ଆମେ ଜଲ୍ଦି। ଆରେ ଫାଇନାଲ ଏ here dressing room. ଆରେ ଏଠୁ ଟୋକନ ନେଇକି ଭିତରକୁ ଯିବାକୁ ପଡୁଛି।
Okay, just a second. One here. All right. Three?
Yeah.
Okay.
Thank you. New rules ପାଇଁ ଗୋଟେ ଆମେରିକାରେ ଆସିକି ଦେଖିଲି, ଟ୍ରାଏଲ ରୁମ୍ ଭିତରକୁ ଆସିବା ପାଇଁ ହେଲେ ବି ତମକୁ ୱେଟ୍ କରିବାକୁ ପଡିବ। ୱେଟ୍ ପରେ ବି ଦେଖୁଥିବେ, ମତେ ଗୋଟେ ଏମାନେ ଗୋଟେ ଟୋକନ ଦେଲେ। ତ ଏଠି ଆମେ ଚେକ୍ କରିଦେବା ଆକ୍ଚୁଆଲି ଫିଟ୍ ହଉଛି କି ନାହିଁ। ସୋ ଫାଇନାଲି ଦିଟା ମୋର ଚଏସ୍ ଆସିଗଲା। ଆଉ ଏବେ ଆମେ ଯିବା billing section. Thank you.
Okay. You want these?
I want this too.
You want all of them?
Yeah.
Okay. Okay. Okay, just a second, please.
You want to take this one?
Yeah, you don't want these, this one?
Yeah.
Okay, all right.
Thank you.
Mm-hmm.
ଏ ରହିଲା ବିଲିଂ ସେକ୍ସନ। ତ ଏଠି ଆମେ ବିଲ୍ କରିବା ପାଇଁ ଠିଆ ହେଇଛୁ।
ବିୟର ବନ୍ଦ।
ଜଲ୍ଦି ସାର ଭାଇ। ଭାଇ, କେତେ ଟଙ୍କା ଚନ୍ଦୁ ବୁଲି ନେଇ ଆଇଲା ଆଜି? 10,000?
153 ଟଙ୍କାରେ ଭାଇ, 10,000 ବେଶୀରେ।
ଭାଇ, 153। କେତେ ଟଙ୍କା ତଥାପି? ଆରାଉଣ୍ଡ 11-12 ଥାଉଜେଣ୍ଡ ହେଇଯିବ ନା?
153 ଟଙ୍କା ହେଲେ ହଁ 14 ପାଖରେ ପଳେଇଯିବ।
ଭାଇ, 14,000 ଟଙ୍କାର ସପିଂ, ବ୍ୟାଗ ଭର୍ତ୍ତି ହେଇନି ଭାଇ। 14,000 ଟଙ୍କାର ଫାଇନାଲି ଗାଇସ୍ ଦେଖୁଥିବେ, ଆମେ ଆଜି ସପିଂ କରିଦେଲୁ। ଏଠି ଆସିଥିଲୁ ମାର୍ଶାଲ। ଆଉ ନେଇଛୁ କଣ ଭାଇ? ଦିଟା ସର୍ଟସ ନେଇଛୁ, ଗୋଟେ ଫୁଲ ପ୍ୟାଣ୍ଟ ନେଇଛୁ, ଦିଟା ଟି ସାର୍ଟ ନେଇଛୁ। ଭାବନ୍ତୁ, 14,000। ଏ ରହିଲା ଆମ ଗାଡି, ଏଠି ଆମେ ପାର୍କିଂ କରିଥିଲୁ, ଏବେ ରିଟର୍ନ କରୁଛୁ ହୋମ୍। ୱାଓ,
ଏକ ନମ୍ବର ଲାଗୁଛି କହିଲା, ଭଲ ଲାଗୁନି, ଭଲ ଲାଗୁନି ଭାଇ।
ଆଉ ଭଲ ଲାଗୁଛି ଭାଇ।
ଇଞ୍ଜିନଟା ଭଲରେ ହେଇନି ତ ସେ ଯୋଉ।
ଇଏ ଖୋଲିକିରି ଠିଆ ହେଲୁ।
ଏବେ ଦେଖୁଥିବେ, ଫାଇନାଲି ଆସି ରାତି ହେଇଗଲା ଆଉ ଆମର ଚାଲିଲା ହିସାବ କିତାବ।
ଦେଖେ ଦେଖେ, ଠିଆ ହେଲୁ, ଏଠି ଠିଆ ହେଲୁ, ଦେଖେ ସେ ଦେଖିଛି ବୋଲି।
ତ ଇଏ ଆମର ଚାଲିଛି ଏବେ ହିସାବ କିତାବ। ଆଉ ଦେଖୁଥିବେ, ଆଜି ତ ମୁଁ ସପିଂ ଦେଖାଉଥିଲି, ଆମେ କେମିତି ସପିଂ କରୁଥିଲୁ।
ମୁଁ ଆଣ୍ଡ ଉଠେଇଲାଣି ଏଇଟା 300 ପ୍ୟାଣ୍ଟ।
ଆଜି ଆମର ଏତିକି ଜିନିଷ କିଣା ହେଇଛି, ଘର ଆମର ଗୋଟେ ଛୋଟିଆ ମଲ ହେଇଗଲା। ଇଏ ରହିଲା ଆମର ହିସାବ। ଭାଇ, ମୋର ତ ଏକୁଟିଆ ହେଇଛି କେତେ $395 ଭାଇ ବଡ।